ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 28 ଏପ୍ରିଲ 2025, ଦିନ ସୋମବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକରି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଓ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ପୁରା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ବର୍ଷା ଦିନ ପୂର୍ବରୁ ପ୍ରାୟତଃ ସବୁ ପ୍ରୋଜେକ୍ଟ ଶିଳାନ୍ୟାସ କରିବୁ, କହିଲେ ପୂର୍ତ୍ତମନ୍ତ୍ରୀ। ଏଲିଭେଟେଡ କରିଡର ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ମାସେ ଭିତରେ ଭିତ୍ତି ପ୍ରସ୍ତର ସ୍ଥାପନ ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହା ସହ ଭିଡ଼ ହେଉଥିବା ମାଉସୀ ମା ଛକ, କଳ୍ପନା ଛକ ସହ ରିଙ୍ଗ ରୋଡ ପ୍ରୋଜେକ୍ଟ ଗୁଡ଼ିକର ବି ଡିପିଆର୍ ପ୍ରସ୍ତୁତ ଚାଲିଛି। ବର୍ଷା ଦିନ ପୂର୍ବରୁ ପ୍ରାୟତଃ ସବୁ ପ୍ରୋଜେକ୍ଟର ଶିଳାନ୍ୟାସ କରିବୁ। ବର୍ଷା ଦିନ ଭିତରେ ଟେଣ୍ଡର ସରିବ, ବର୍ଷା ପରେ କାମ ଆରମ୍ଭ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଗୋଟିଏ ଦିନରେ ଓଏସ୍ଏସ୍ସି ସହ ଓପିଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି, ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ଗତକାଲି ଗୋଟିଏ ଦିନରେ ଦୁଇଟି ବଡ଼ ପରୀକ୍ଷାରେ ତ୍ରୁଟି ଦେଖାଯାଇଛି। ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଓପିଏସ୍ସି ପରିଚାଳିତ ପରୀକ୍ଷାରେ ବି ତ୍ରୁଟି ଦେଖାଯାଇଛି। ନୋଟିସ ଜରିଆରେ ତ୍ରୁଟି ସ୍ୱୀକାର କଲେ ଓପିଏସ୍ସି କର୍ତ୍ତୃପକ୍ଷ। ଗତକାଲି ଓସିଏସ୍ ମେନ୍ 2023ର ଆନ୍ଥ୍ରୋପୋଲୋଜିର ଦୁଇଟି ପେପର ପରୀକ୍ଷା ରହିଥିଲା। ପୂର୍ବାହ୍ନ 9ଟାରୁ 12ଟା ଆନ୍ଥ୍ରୋପୋଲୋଜି ପ୍ରଥମ ପେପର ପରୀକ୍ଷା ଥିଲା। ଅପରାହ୍ନ 2ଟାରୁ 5ଟା ଆନ୍ଥ୍ରୋପୋଲୋଜି ଦ୍ୱିତୀୟ ପେପର ପରୀକ୍ଷା ଥିଲା। ମାତ୍ର ପ୍ରଥମ ପେପର ପରୀକ୍ଷାରେ କିଛି ପ୍ରଶ୍ନ ଦ୍ୱିତୀୟ ପେପରରୁ ଆସିଛି। ଦ୍ୱିତୀୟ ପେପର ପରୀକ୍ଷାରେ ପ୍ରଥମ ପେପର କିଛି ପ୍ରଶ୍ନ ଆସିଥିବା କହିଥିଲେ ଛାତ୍ରଛାତ୍ରୀ। ପ୍ରଥମ ସିଟିଂ ପରୀକ୍ଷା ପରେ ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ପ୍ରକାଶ ଥାଉ କି ଓଏସ୍ଏସ୍ସିର ଏକ୍ସାଇଜ ଓ ଟ୍ରାଫିକ ଏସ୍ଆଇ ପରୀକ୍ଷା ଥିଲା। ମାତ୍ର ସିଜିଏଲ୍ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ କରିଥିଲେ। ଅଭିଯୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିବା ସହିତ ଆଉ ଏକ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇଲେ। ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ଅନୁକମ୍ପାମୂଳକ ସହାୟତା ଘୋଷଣା। ରାମକୃଷ୍ଣ ଗାଁ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ନିମନ୍ତେ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 1040 ପଦବୀରେ ଚାକିରି ସୁଯୋଗ, ଆଉ ଏକ ଓଆଇଏସ୍ଏଫ୍ ବାଟାଲିୟନ ଗଠନକୁ ମଞ୍ଜୁରୀ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏହି ନୂତନ ବାଟାଲିୟନ ପାଇଁ ସମୁଦାୟ 1040ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଅଛି। ଏହାର ସମୁଦାୟ ପଦବୀ ସଂଖ୍ୟା 1807। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ। ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା 2847 ହେବ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନୂଆ ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଦେଖନ୍ତୁ, ଖବର ଅଛି, ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରାବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଓ ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର ଛଟକି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଯାଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଭାରତକୁ ନେଇ ବିଶ୍ୱ ବ୍ୟାଙ୍କ ରିପୋର୍ଟ, ଅତ୍ୟନ୍ତ ଦାରିଦ୍ର୍ୟରୁ ବାହାରିଲେ 17.1 କୋଟି ଲୋକ। ଗତ ଏକ ଦଶନ୍ଧି ମଧ୍ୟରେ ଭାରତ ଦାରିଦ୍ର୍ୟ ହାର ହ୍ରାସ କରିବା ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଭାରତରେ ଅତ୍ୟନ୍ତ ଗରିବ ଲୋକଙ୍କ ସଂଖ୍ୟା ହ୍ରାସ ପାଇ 2.3 ପ୍ରତିଶତରେ ପହଞ୍ଚିଛି ବୋଲି ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ସୂଚନା ଦିଆଯାଇଛି। 2011-12ରେ ଏହା 16% ଥିଲା। 2.15 ଡଲାର ଦୈନିକ କ୍ରୟ ଶକ୍ତି କ୍ଷମତା ପିପିପି ଆଧାରରେ ଅତ୍ୟନ୍ତ ଦାରିଦ୍ର୍ୟ ଆକଳନ କରାଯାଏ। ଏହିଭଳି ଭାରତ 17.1 କୋଟି ଲୋକଙ୍କୁ ଅନ୍ତର୍ଜାତୀୟ ସ୍ତରର ତୁଳନା ଅନୁସାରେ ଗରିବ ରେଖାରୁ ବାହାର କରିଛି। ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳରେ ଅତ୍ୟନ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା 18.4 ପ୍ରତିଶତରୁ 2.8 ପ୍ରତିଶତକୁ ଏବଂ ସହରାଞ୍ଚଳରେ 10.7 ପ୍ରତିଶତରୁ 1.1 ପ୍ରତିଶତକୁ ଖସି ଆସିଛି। ଏବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଗରିବୀ ବ୍ୟବଧାନ 7.7ରୁ 1.7 ପ୍ରତିଶତକୁ ହ୍ରାସ ପାଇଯାଇଛି। ତା ସହିତ ଦେଖନ୍ତୁ, ପୁଣି ହୋଇପାରେ ନୋଟବନ୍ଦୀ। ଏଥର 2000 ଟଙ୍କା ନୋଟକୁ କରାଯିବ ବ୍ୟାନ୍। ନୋଟବନ୍ଦୀ ଆଜିକୁ 3 ବର୍ଷ ହୋଇଗଲା। କଳାଧନ ଉପରେ ଲଗାମ ଲଗାଇବା ପାଇଁ ଏହି ନଭେମ୍ବରରେ ରାତି ରାତି 500, 1000 ଟଙ୍କା ନୋଟ ସରକାର ବନ୍ଦ କରିଥିଲେ। 3 ବର୍ଷ ପରେ ପୁଣି ଶୁଣିବାକୁ ମିଳୁଛି ଯେ 2000 ଟଙ୍କା ନୋଟ ବନ୍ଦ ହେବ ବୋଲି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଖବର ସାମ୍ନାକୁ ଆସିଛି। ଏହି ନୋଟ ବନ୍ଦ ପାଇଁ ଏହି କାରଣ କୁହାଯାଏ ଯେ ଏହି ନୋଟ ଅଧିକ ଚାଲୁନି ଓ ଲୋକଙ୍କୁ ଏହାକୁ ଉପଯୋଗରେ ବହୁତ ଅସୁବିଧା ହେଉଛି। ପୂର୍ବ ବିତ୍ତ ସଚିବ କହିବା ଅନୁଯାୟୀ 2000 ଟଙ୍କା ବନ୍ଦ କରାଯାଇପାରେ। 31 ଅକ୍ଟୋବରକୁ ଭିଆରଏସ୍ ନେଇଥିବା ପୂର୍ବ ବିତ୍ତ ସଚିବ ସୁଭାଷ ଚନ୍ଦ୍ର ଗର୍ଗ 2000 ଟଙ୍କା ବନ୍ଦ କରିବା ପାଇଁ ସରକାର ଆଗରେ ପ୍ରସ୍ତାବ ରଖିଛନ୍ତି। ସୁଭାଷ ଗର୍ଗଙ୍କ ଅନୁଯାୟୀ 2000 ଟଙ୍କାର ବଡ଼ ମାତ୍ରା ଉପଯୋଗ ହେଉନାହିଁ, ଏହା ପାଇଁ ଗଡ଼ବଡ଼ ଚାଲିଛି। ସେଥିପାଇଁ ଗର୍ଗ ସିଷ୍ଟମକୁ ଜମା ପୁଞ୍ଜି ପାଇଁ 2000 ଟଙ୍କା ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଅଲଗା ଅଲଗା ମିଡିଆ ରିପୋର୍ଟ ଅନୁଯାୟୀ ସରକାର ଧୀରେ ଧୀରେ 2000 ଟଙ୍କା ନୋଟ ବନେଇବା କମ କରିଦେଇଛନ୍ତି ଓ ଏହି ବର୍ଷ ଗୋଟିଏ ବି 2000 ଟଙ୍କା ନୋଟ ତିଆରି ହୋଇନାହିଁ। ସରକାର ତରଫରୁ ଗୋଟେ ଆରଟିଆଇ କହିଲେ ଯେ 2000 ଟଙ୍କା ପ୍ରାୟତଃ ଭୁଲ କାମ ପାଇଁ ପ୍ରୟୋଗ ହେଉଛି। ଆଗକୁ ଖବର ଦେଖନ୍ତୁ, ବଦଳିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଠିକଣା, ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ପାଖକୁ ଉଠିଯିବ। ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସର ଠିକଣା ବଦଳିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଠିକଣା ବଦଳିବାକୁ ଯାଉଛି। 1995ରୁ ଏଜି ଛକ ରାଜଭବନ ରାସ୍ତାରେ ଏହି ଅଭିଯୋଗ ପ୍ରକୋଷ୍ଠ ରହିଆସିଥିଲା। ଦୀର୍ଘ 30 ବର୍ଷ ପରେ ଏହାର ଠିକଣା ବଦଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ମଞ୍ଜୁରୀ ଦେଇଛନ୍ତି। ୟୁନିଟ୍ 2 କ୍ୟାପିଟାଲ ନର୍ସରୀକୁ ଲାଗି ରହିଥିବା ମଣ୍ଡଳ ସାଧନ କେନ୍ଦ୍ର ପୁରୁଣା ଅଙ୍ଗନବାଡି କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯୋଗ ପ୍ରକୋଷ୍ଠ ତିଆରି ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ 121ତମ ମନ୍ କି ବାତ୍। ମୋଦି କହିଲେ, ନ୍ୟାୟ ମିଳିବ, କଡ଼ା ଜବାବ ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ 121ତମ ମନ୍ କି ବାତ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୁଃଖ ଦେଇଛି। ଏହି ଆକ୍ରମଣକୁ ନେଇ ଭାରତୀୟଙ୍କ ମନରେ ଆକ୍ରୋଶ ଦେଖାଦେଇଛି। ଏହି ଆତଙ୍କବାଦ ଘଟଣାକୁ ନେଇ ସାରା ବିଶ୍ୱ ଭାରତକୁ ସମବେଦନା ଜଣାଉଛି। ପୀଡ଼ିତଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବ ଏବଂ ଆକ୍ରମଣକାରୀ ଏବଂ ଏଥିରେ ସାମିଲ ଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆତଙ୍କବାଦୀ ଚାହାନ୍ତି ଯେ କାଶ୍ମୀର ପୁଣି ଥରେ ଧ୍ୱଂସ ହେଉ ଏବଂ ସେଥିପାଇଁ ସେମାନେ ଏତେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆତଙ୍କବାଦ ବିରୋଧରେ ଏହି ଯୁଦ୍ଧରେ ଦେଶର ଏକତା, 140 କୋଟି ଭାରତୀୟଙ୍କ ଏକତା ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ସେ ଆହୁରି କହିଛନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟାରେ ରେକର୍ଡ ବୃଦ୍ଧି ଘଟିଛି, ଲୋକଙ୍କ ଆୟ ବୃଦ୍ଧି ପାଉଛି, ଯୁବପିଢ଼ିଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେଉଛି। ଦେଶର ଶତ୍ରୁ, ଜମ୍ମୁ କାଶ୍ମୀରର ଶତ୍ରୁମାନେ ଏହି ଜିନିଷକୁ ପସନ୍ଦ କରୁଥିଲେ। ଦେଖନ୍ତୁ ଖବର ଅଛି, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବ୍ୟବସ୍ଥା ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କଲେ ପୁରସ୍କୃତ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସେବାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲରେ 6ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ ବନ୍ଦ ହୋଇ ପଡ଼ିଥିବା ମଙ୍ଗଳ ବଜାର ହସ୍ପିଟାଲକୁ ଖୁବ୍ ଶୀଘ୍ର ସାଟେଲାଇଟ୍ ହସ୍ପିଟାଲ ଭାବେ ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସେବାର ଶୁଭାରମ୍ଭ ଅବସରରେ ସ୍ୱାସ୍ଥ୍ୟ କର୍ମୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଚାଲନ୍ତୁ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କହି ଠକୁଥିଲେ ଯୁବକ, ବାନ୍ଧିଲା ପୋଲିସ। ରାଉରକେଲା ପୋଲିସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓର ଜଣେ ଅଧିକାରୀ ଭାବରେ ନିଜକୁ ପରିଚୟ ଦେଇ ଠକେଇ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଭୁବନେଶ୍ୱରର ସଂକଳ୍ପ ବିହାର ଅଞ୍ଚଳର ବାସିନ୍ଦା ଅମନ ପ୍ରଧାନ ବୋଲି ଚିହ୍ନଟ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଥିବା 24 ବର୍ଷୀୟ ଏହି ଯୁବକଙ୍କୁ ଗିରଫ ପରେ ରାଉରକେଲାର ଏକ ସ୍ଥାନୀୟ ଅଦାଲତକୁ ପଠାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଅମନ ନିଜକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ମନୋଜ କୁମାର ସାହୁଙ୍କ ପରିଚୟ ଦେଇ ଏପ୍ରିଲ 22 ତାରିଖରେ ରାଉରକେଲା ଖଣି ଉପନିର୍ଦ୍ଦେଶକ ବିମ୍ବାଧାର ସେଠୀଙ୍କୁ ଫୋନ କରି ଟଙ୍କା ଦାବି କରିଥିଲେ। ଏହାକୁ ଏକ ନକଲି କଲ୍ ଭାବି ସେଠୀ ଫୋନ କାଟି ଦେଇଥିଲେ। ପରଦିନ ଅମନ ପୁନର୍ବାର ସେହି ନମ୍ବରକୁ ଅଧିକାରୀଙ୍କୁ ଯୋଗାଯୋଗ କରି ନିଜକୁ ଆଇଏଏସ୍ ମନୋଜ ସାହୁ ବୋଲି ପରିଚୟ ଦେଇ ଟଙ୍କା ମାଗିଥିଲେ। ଏହାପରେ ସେଠୀ ଉଦିତ ନଗର ଥାନାରେ ଏକ ଅଭିଯୋଗ ଦାୟର କରିଥିଲେ। ପୋଲିସ ରାଉରକେଲା ସାଇବର ପୋଲିସ ଷ୍ଟେସନର ସହାୟତାରେ ଅଭିଯୁକ୍ତଙ୍କ ଠିକଣା ଟ୍ରାକ୍ କରି ତାଙ୍କୁ ଭୁବନେଶ୍ୱରରୁ ଧରିଥିଲେ। ତା ସହିତ ଦେଖନ୍ତୁ, ଜୁନ୍ 30ରୁ କୈଳାସ ମାନସରୋବର ଯାତ୍ରା। ଏଥର ଉତ୍ତରାଖଣ୍ଡ ଓ ସିକିମ ବାଟେ 15 ଟିମ୍ ଯାତ୍ରା କରିବେ। ଆସନ୍ତା ଜୁନ୍ 30ରୁ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବ। ଏହା ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବେଦନ ପାଇଁ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ୱେବସାଇଟ୍ ଖୋଲାଯାଇଛି। ଆବେଦନ କରିବାର ଶେଷ ତାରିଖ ମେ 13 ରଖାଯାଇଛି। ଚଳିତ ଥର ଉତ୍ତରାଖଣ୍ଡ ଓ ସିକିମ ବାଟେ 15ଟି ଟିମ୍ କୈଳାସ ମାନସରୋବର ଯାତ୍ରା କରିବ। 5ଟି ଟିମ୍ରେ 50 ଜଣ ଲେଖାଏଁ ଯାତ୍ରୀ ଉତ୍ତରାଖଣ୍ଡର ଲିପୁଲେଖ ଦେଇ ଯାତ୍ରା କରିବେ। ଅନ୍ୟପକ୍ଷରେ 10ଟି ଟିମ୍ରେ 50 ଜଣ ଲେଖାଏଁ ଯାତ୍ରୀ ସିକିମର ନାଥୁଲା ଦେଇ ଯିବେ। ଚୀନର କବ୍ଜାରେ ଥିବା ତ୍ରିକମ ଅଞ୍ଚଳରେ ରହିଛି କୈଳାସ ମାନସରୋବର। ବିଦେଶ ମନ୍ତ୍ରଣାଳୟ ଏହି ଯାତ୍ରାର ଆୟୋଜନ କରିଥାଏ, କିନ୍ତୁ ଚୀନ ଗତ 5 ବର୍ଷ ହେଲା ଭାରତୀୟଙ୍କୁ ଅନୁମତି ଦେଉନଥିଲା। ଦୁଇ ଦେଶ ମଧ୍ୟରେ ସୀମା ବିବାଦ, କୋଭିଡ ମହାମାରୀ ଏହାର କାରଣ।
ପାଲଟିଥିଲା। ଆଗକୁ ଖବର ଦେଖନ୍ତୁ, ଉଠା ଦୋକାନୀଙ୍କ ଅସ୍ଥାୟୀ ବଜାରକୁ ବନ୍ଦ କଲା ପୋଲିସ। ସତର୍କତା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପୋଲିସ। ଭଦ୍ରକ ସହରରେ ଚଳିତ ମାସ ଶେଷ ରବିବାର ବସୁଥିବା ଉଠା ଦୋକାନୀଙ୍କ ଅସ୍ଥାୟୀ ବଜାରକୁ ବନ୍ଦ କଲା ପୋଲିସ। ସତର୍କତା ପାଇଁ ସହରର କଚେରୀ ବଜାର ଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ସଶସ୍ତ୍ର ପୋଲିସ ମୁତୟନ। ପ୍ରତି ମାସ ଶେଷ ରବିବାରରେ ଭଦ୍ରକ ସହରରେ ବାହାର ରାଜ୍ୟର ଉଠା ଦୋକାନୀମାନେ ଖୋଲୁଥିଲେ ଅସ୍ଥାୟୀ ବଜାର। ତେଣୁ ପ୍ରବଳ ଭିଡ଼ ହେଉଥିଲା। ତେବେ ସେହି ଅସ୍ଥାୟୀ ଦୋକାନମାନେ ବିଶେଷ କରି ପଶ୍ଚିମ ବଙ୍ଗର ମେଦିନାପୁର, ମୁର୍ଶିଦାବାଦ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସୁଥିଲେ। ସେମାନଙ୍କ ପରିଚୟ ପୋଲିସ ପାଖରେ ରହୁନଥିଲା। ତେବେ କାଶ୍ମୀର ପହଲଗାମଠାରେ ପର୍ଯ୍ୟଟକ ଆକ୍ରମଣ ପରେ ସତର୍କତା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପୋଲିସ। ଭଦ୍ରକ ସହରରେ କଚେରୀ ବଜାର ଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ସବୁ ଦୋକାନ ବନ୍ଦ ରହିଥିଲା ବେଳେ ଗତକାଲି କୌଣସି ଉଠା ଦୋକାନୀ ଆସି ନଥିବା ଦେଖାଯାଇଛି। ତା ସହିତ ଦେଖନ୍ତୁ, ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ, ଆରବ ସାଗରରେ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଜାରି। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ଭାରତୀୟ ନୌସେନା ନିଜର ଯୁଦ୍ଧାଭ୍ୟାସ ଚଳାଇଛି। ନୌସେନାର ଜାହାଜ, କ୍ଷେପଣାସ୍ତ୍ର ଏବଂ ୱେପନ ସିଷ୍ଟମ ଗୁଡ଼ିକୁ ପରୀକ୍ଷଣ କରାଯାଉଛି। ଆରବ ସାଗରରେ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଜାରି ରହିଛି। ନୌସେନା ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଏହି ଯୁଦ୍ଧାଭ୍ୟାସର କିଛି ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଯୁଦ୍ଧ ଜାହାଜ ଗୁଡ଼ିକରୁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ଭାରତୀୟ ନୌସେନା ଯୁଦ୍ଧର ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା ଲାଗି ଯେକୌଣସି ସମୟରେ ଯେକୌଣସି ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ବୋଲି ଏକ୍ସରେ ନୌସେନା ପକ୍ଷରୁ କୁହାଯାଇଥିଲା। ଅନ୍ୟପଟେ ଭାରତର ଯୁଦ୍ଧାଭ୍ୟାସ ଦେଖି ପାକିସ୍ତାନ ଛାନିଆ ହେବା ସହିତ ଭୟଭୀତ ହୋଇ ନିଜ ନୌସେନାକୁ ସତର୍କତା ଜାରି କରିଛି। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପଡ଼ିପାରେ କୁଆପଥର। ରାଜ୍ୟର ବଦଳିବ ପାଗ। ମେ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ବହିବ। ଏଥିସହିତ ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ବି ସମ୍ଭବ ରହିଥିବା ପାଣିପାଗ ବିଭାଗ ସତର୍କ କରାଇଛି। ଖରାପ ପାଗ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ବିଦ୍ୟୁତ ପରିବହନ କରୁଥିବା ସମସ୍ତ ବସ୍ତୁଠାରୁ ଦୂରେଇ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଚାଲନ୍ତୁ, ଖବର ଅଛି ସଚେତ ଆପ୍ କଣ, ମନ କି ବାତରେ କାହିଁକି ଏନେଇ ଚର୍ଚ୍ଚା କଲେ ପିଏମ ମୋଦି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ମନ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ଆକ୍ରମଣଠୁ ନେଇ ଇସ୍ରୋ ପୂର୍ବତନ ଅଧ୍ୟକ୍ଷଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି। ମନ କି ବାତ ସଚେତନ ପ୍ରସଙ୍ଗରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଏହି ଆପ୍ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ତେବେ ଏହି ଆପ୍ କଣ ଜାଣନ୍ତୁ। ମନ କି ବାତରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ପ୍ରାକୃତିକ ବିପର୍ଯ୍ୟୟ ଦିଗରେ ସତର୍କ ସଚେତନ ରହିବାକୁ ପଡ଼ିବ। ମିଆଁମାର, ଥାଇଲାଣ୍ଡରେ ଆସିଥିବା ଭୂକମ୍ପରେ କେତେ ଜୀବନ ଚାଲିଯାଇଛି। ଏପରି ପ୍ରାକୃତିକ ବିପର୍ଯ୍ୟୟ ନେଇ ସତର୍କ ରହିବାକୁ ଭାରତରେ ଏକ ଆପ୍ ଲଞ୍ଚ କରିଛି, ଯାହାର ନାମ ସଚେତ। ଏହି ମୋବାଇଲରେ ଆପ୍ ଜରିଆରେ ପ୍ରାକୃତିକ ବିପର୍ଯ୍ୟୟ ନେଇ ସହାୟତା ମିଳିପାରିବ। ଏହା ପ୍ରାକୃତିକ ବିପର୍ଯ୍ୟୟରୁ ମୁକୁଳିବାରେ ସାହାଯ୍ୟ କରିବ। ସଚେତ ଆପ୍ ଫାଇଦା କହି ପିଏମ୍ ମୋଦି ଆହୁରି କହିଛନ୍ତି, ବନ୍ୟା, ବାତ୍ୟା, ସୁନାମି, ଜଙ୍ଗଲ ନିଆଁ, ହିମସ୍ଖଳନ, ବର୍ଷା, ପବନ ଏବଂ ଘଡ଼ଘଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆଲର୍ଟ କରିବ। ଏହା ଆଞ୍ଚଳିକ ଭାଷାରେ ମଧ୍ୟ ସୂଚନା ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ଖତ ଖାଉଛି ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର। ତାଲିମ ପ୍ରାପ୍ତ ଶିକ୍ଷକ ନଥିବାରୁ ପଢି ପାରୁନାହାନ୍ତି ପିଲା। ବିଦ୍ୟାଳୟ ସ୍ତରରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ଲାଗି ରାଜ୍ୟ ସରକାରଙ୍କ ଯୋଜନା ବାଟବଣା ହୋଇଛି। କମ୍ପ୍ୟୁଟର ଶିକ୍ଷକଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ପରେ ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଅନ୍ୟ ସାମଗ୍ରୀ ନଷ୍ଟ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସତ୍ତା ହରାଇଛି ଏହି ଯୋଜନା। 2014ରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ 10ଟି ଲେଖାଏଁ କମ୍ପ୍ୟୁଟର ଯୋଗାଇ ଦିଆଯାଇଥିଲା। ଜଣେ ଲେଖାଏଁ କମ୍ପ୍ୟୁଟର ଶିକ୍ଷକଙ୍କୁ ଠିକାରେ ନିଯୁକ୍ତି ପାଇଥିଲେ। 2019 ଏପ୍ରିଲ ମାସରୁ ସେମାନଙ୍କୁ ଛଟେଇ କରିଦିଆଯାଇଛି। ଫଳରେ ସାରା ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ରୋଜଗାର ହରାଇଛନ୍ତି ଏବଂ ସ୍କୁଲ କମ୍ପ୍ୟୁଟର ଲ୍ୟାବରେ ଖତ ଖାଉଛି ଶିକ୍ଷଣୀୟ ଉପକରଣ। ଖଲିକୋଟ ବ୍ଲକର 8ଟି ସ୍କୁଲରେ 80ଟି କମ୍ପ୍ୟୁଟରର 6 ବର୍ଷ ହେଲା ଅଚଳ ପଡ଼ିଛି। କିଛି ସ୍ଥାନରେ ସ୍କୁଲ କାମରେ ବ୍ୟବହାର ହେଉଛି। ସହାୟକ ଶିକ୍ଷକମାନେ ନିଜ ନିଜ କାମ କରୁଛନ୍ତି। ଆଉ କିଛି ସ୍କୁଲରେ କମ୍ପ୍ୟୁଟରରୁ ଜରି ହିଁ ଖୋଲାଯାଇ ନାହିଁ। ପରୋକ୍ଷରେ ଲକ୍ଷ ଲକ୍ଷ ନଷ୍ଟ ହେଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖାହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।